ଦୁଃଖୀରାମ ଧଳ। ମୁଁ ଏଇ ଅଣ୍ଡିଆ ହାଇସ୍କୁଲରୁ 1991 ମସିହାରେ ପାସ୍ ଆଉଟ୍ ହୋଇଥିଲି। ତାପରେ ମୁଁ ସାରଙ୍ଗରୁ, IGIT ସାରଙ୍ଗରୁ ଇଞ୍ଜିନିୟରିଂ ପାସ୍ ଆଉଟ୍ କରିଥିଲି। ଏବେ ମୁଁ କ୍ୟାମ୍ପ ମେସିନ୍ ଜର୍ମାନୀରେ ବମ୍ବେ ଅଫିସରେ ମ୍ୟାନେଜର ଭାବରେ କାମ କରୁଛି।
କିନ୍ତୁ ସାର୍, ଯେଉଁ ବିଦାୟ ସମ୍ବର୍ଦ୍ଧନା ସାର୍ମାନଙ୍କୁ ଦିଆଯାଇଛି, ଆପଣ ସେଥିରେ ମତ କ'ଣ ରଖିବେ?
ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ। ଯେତେବେଳେ ମୁଁ ବସନ୍ତ ଭାଇଙ୍କଠୁ ଶୁଣିଲି ପ୍ରଥମେ, ମୁଁ ବହୁତ ଖୁସି ହେଲି ସେଥିରେ। ଆଉ ସର୍ବପ୍ରଥମେ ସେ ମୋତେ ଫୋନ୍ କରିଥିଲେ, କାହିଁକିନା ମୁଁ ସେଥିରେ ଟିକେ ଭଲରେ ଏଷ୍ଟାବ୍ଲିଶ୍ ଅଛି ବମ୍ବେରେ। ସେଥିପାଇଁ ମୁଁ ତାକୁ ସାଙ୍ଗେ ସାଙ୍ଗେ କିଛି ପଇସା ଯାହା ସେ କହିଥିଲେ ମୁଁ ତାକୁ ଦେଇଥିଲି। କହିଥିଲେ ସାର୍ମାନଙ୍କୁ ଦେବାରେ ମୋର କୌଣସି ଆବେଦନ ନାହିଁ, ମୁଁ ସବୁବେଳେ ପାଇଁ ତାଙ୍କ ପାଖରେ କୃତଜ୍ଞ। ସେ ସାର୍ମାନେ ଏଠି ବହୁତ ବଢ଼ିଆ ପାଠ ପଢ଼େଇଥିଲେ, ଯାହାଦ୍ୱାରା ଆମେ ଆଜି ଭଲ ମଣିଷ ହେଇଛୁ।
ଏଇଟା ସାର୍, ଯେଉଁ ଅଣ୍ଡିଆର କେତେ ବର୍ଷ ପୁରାତନ, ମାନେ ଯେ ସ୍କୁଲଟା କେତେ
1980 ମସିହାରେ ସ୍କୁଲ ଆରମ୍ଭ ହେଇଥିଲା, ତ 42 ବର୍ଷ ହେଇଗଲାଣି ସ୍କୁଲକୁ।
ଏଥିରେ ସାର୍ ବହୁତ ମାନେ ବହୁତ ଜାଗାରେ ଚାକିରି କରିଛନ୍ତି ଆପଣ, ସେ ପିଲାମାନଙ୍କର ମାନେ ଯେଉଁ ଅଛି।
ସର୍ବପ୍ରଥମ ବ୍ୟାଚ୍ 1980 ମସିହାରେ ଯେଉଁ ଷ୍ଟାର୍ଟ ହେଲା, ସେଥିରେ ମାତ୍ର ତିନି ଜଣ ଛୁଆ ପାସ୍ ହେଇଥିଲେ। ସେଥିରେ ସୁଦର୍ଶନ ଜେନା ଯିଏ ପାସ୍ ହେଇଥିଲେ, ସିଏ ଏବେ ଜଣେ ଏଷ୍ଟାବ୍ଲିଶଡ ବିଜନେସମ୍ୟାନ୍, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଲିକତାରେ ସେ ଅଛନ୍ତି। ମୋ ବଡ଼ ଭାଇ ବି ତାଙ୍କରି ବ୍ୟାଚ୍ରେ ପାସ୍ ହେଇଥିଲେ 1980 ମସିହାରେ।
କ'ଣ ମତ ରଖିବେ ସେଥିରେ?
ମୁଁ ସବୁବେଳେ ପାଇଁ ମତ ରଖୁଛି, ଆମ ଗାଁ ସ୍କୁଲ ସବୁବେଳେ ପାଇଁ ଆଗକୁ ଆଗକୁ ବହୁତ ଉପରକୁ ବଢ଼ି ଚାଲୁ। ଆମର ସମ୍ପୂର୍ଣ୍ଣ ସହଯୋଗ। ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେଭେନ୍ ନ୍ୟୁଜ୍ ଓଡ଼ିଶା ତରଫରୁ ବହୁତ ଆଭାରୀ। ଆପଣ ସରକାରଙ୍କ ପାଖରେ ଆମର ଗୁହାରିକି ରଖନ୍ତୁ, ସ୍କୁଲ ସବୁବେଳେ ପାଇଁ।